Hello dear friends, welcome to my channel Divyansh Classes. ତ ପିଲାମାନେ, ଆଜି ଥିଲା ତୁମର ପଲିଟିକାଲ୍ ସାଇନ୍ସ +2ର ଏକ୍ଜାମ୍। ତ ଆର୍ଟ୍ସ ଏକ୍ଜାମ୍ ଯେଉଁ ଥିଲା ପଲିଟିକାଲ୍ ସାଇନ୍ସ, ସେ ପଲିଟିକାଲ୍ ସାଇନ୍ସର 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଉପରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଦେଖିବା ଆମେ ଗ୍ରୁପ୍ ଏର 25ଟି କ୍ୱେଶ୍ଚନ୍। 1 ନମ୍ବର ଯେଉଁ ଅଛି ତୁମର। ତ ପିଲେ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଠିକ୍ ଅଛି ପିଲେ? ଦେଖ ପିଲେ, ତୁମର ଏ ନମ୍ବର ଅଛି, କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଭାଗ ଅଛି? ବୁଝିଗଲା ପିଲେ? ଏହା ସିଲି କହିଥିଲେ। କିଏ କହିଥିଲେ ପିଲେ? ଏ ସଂଜ୍ଞାଟା ହେଉଛି ସିଲିର। ହେଲା, ଥାର୍ଡ଼ ହେଇଯିବ ତୁମର ଆନ୍ସର୍ ସିଲି। ଓକେ, ତାପରେ ଦେଖିବା ଆମେ ବି। ବି ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ? ଜାତୀୟ ଦଳ କେଉଁଠି ପିଲେ? ବହୁଜନ ସମାଜ ପାର୍ଟି ଯେଉଁ ବିଏସ୍ପି, ବିଏସ୍ପି ହେଉଛି ତୁମର ଜାତୀୟ ଦଳ। ଠିକ୍ ଅଛି। ତାପରେ ଦେଖିବା ଆମେ ସି ନମ୍ବର, କାର୍ଗିଲ ଯୁଦ୍ଧ ସମୟରେ କିଏ ଭାରତ ପ୍ରଧାନମନ୍ତ୍ରୀ ଥିଲେ? କାର୍ଗିଲ ଯୁଦ୍ଧ କେବେ ହେଇଥିଲା କି ପିଲେ? 1998, 99 ଟାଇମ୍ରେ ହେଇଥିଲା, 99 ଟାଇମ୍ରେ। ତ ଏ ସମୟରେ ଥିଲେ ଆମର ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଅପସନ୍ ନମ୍ବର ଥାର୍ଡ଼ ତୁମର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଡି ଦେଖିବା ତାପରେ ଆମେ। ଡିରେ ଅଛି, ସମ୍ବିଧାନ କେଉଁ ଧାରା ଅନୁସାରେ ରାଜ୍ୟର ରାଷ୍ଟ୍ରପତି ଶାସନ ଜାରି କରାଯାଇଛି ପିଲେ? ରାଷ୍ଟ୍ରପତି ଶାସନ ସମ୍ବିଧାନର 356 ତୁମର ହେଇଯିବ କରେକ୍ଟ ଆନ୍ସର୍, ସେକେଣ୍ଡ I. Okay, ତାପରେ ଦେଖିବା ଆମେ ଇ। ଇରେ ଅଛି, ନିମ୍ନଲିଖିତ ଦେଶ ଗୁଡ଼ିକ ମଧ୍ୟରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ? ଦ୍ୱିଦଳୀୟ ବ୍ୟବସ୍ଥା କେଉଁଠି ପିଲେ? ୟୁଏସ୍ଏ। ଆଇ ଭି ହେଇଯିବ ତୁମର କରେକ୍ଟ ଆନ୍ସର୍, ୟୁଏସ୍ଏ, ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ। ଠିକ୍ ଅଛି। ତାପରେ ଦେଖିବା ଆମେ ଏଫ୍। ଏଫ୍ରେ କ'ଣ ଅଛି ପିଲେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଗୁଡ଼ିଏ ଲକ୍ଷଣ ଅଟେ? ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଟେ କହିଛି ପିଲେ। ତ ଏଇଟା ହେଇଯିବ ସ୍ୱାଧୀନ ନ୍ୟାୟପାଳିକା। ଅପସନ୍ ନମ୍ବର I V ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲେ। ତାପରେ ଆମେ ଦେଖିବା ଜି ନମ୍ବର। ଜି ଅଛି କ'ଣ ପିଲେ? କିଏ କହିଥିଲେ ଜନତାଙ୍କର ବାଣୀ ହିଁ ଈଶ୍ୱରଙ୍କର ବାଣୀ? ଭକ୍ସ ପପୁଲି ଭକ୍ସ ଡାଏ। ଏଇଟା ରୁଷୋ ହେଇଯିବ ତୁମର କରେକ୍ଟ ଆନ୍ସର୍ ପିଲେ, I V. ଠିକ୍ ଅଛି। ତାପରେ ଦେଖିବା ଆମେ ଏଚ୍। ଏଚ୍ରେ ଅଛି, ଗଣଭୋଟ କାହାର ଏକ ଉପାଦାନ ପିଲେ? ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ଚାରିଟି ଉପାଦାନ, ସେ ଭିତରୁ ଗୋଟେ ହେଉଛି ତୁମର ଗଣଭୋଟ। ତ ଆନ୍ସର୍ ହେଇଯିବ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର। ଠିକ୍ ଅଛି। ତାପରେ ଦେଖିବା ଆମେ ଆଇ। ଆଇରେ କ'ଣ ଅଛି ପିଲେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ବୈଶିଷ୍ଟ୍ୟ ନୁହେଁ? ଗଣତନ୍ତ୍ର ବୈଶିଷ୍ଟ୍ୟ କେଉଁଟା ନୁହେଁ ପିଲେ? ରାଜନୈତିକ ଅସମାନତା ହେଇଯିବ ତୁମର correct answer, option number IV ହେଲା। ତାପରେ ଦେଖିବା ଆମେ ଜେ। ଜେରେ କ'ଣ ଅଛି ପିଲେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ନୁହେଁ କହିଛି, ଗ୍ରାମାଞ୍ଚଳ ପାଇଁ ନୁହେଁ। ମାନେ ଦେଖ ପିଲେ, ପୌରପାଳିକାଟା ତୁମର ସହରାଞ୍ଚଳ ପାଇଁ। ଠିକ୍ ଅଛି। ତ ଏ ଗ୍ରାମାଞ୍ଚଳ କଥା ପଚାରିଛି, ତ ପୌରପାଳିକା ହେଇଯିବ ତୁମର କରେକ୍ଟ ଆନ୍ସର୍। ହେଲା ପିଲେ? କେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ଜାତୀୟତାବାଦ ହେଇଯିବ ତୁମର କରେକ୍ଟ ଆନ୍ସର୍। ହେଲା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ଆମେ ଏଲ୍। ନର୍ମଦା ବଞ୍ଚାଅ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ ପିଲେ? ନର୍ମଦା ବଞ୍ଚାଅ ମେଧା ପାଟକର ହେଇଯିବ ତୁମର correct answer, option number I। ହେଲା, ଭଲ ଅଛି ପିଲେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ପିଲେ, ନିହାତି ଭାବରେ ସାଙ୍ଗମାନଙ୍କର ସେୟାର କର ଆଉ ସବସ୍କ୍ରାଇବ୍ କର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ନୁହେଁ କହିଛି ପିଲେ। ତ ଏ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ହେଇଯିବ ତୁମର correct answer, option number third ହେଲା। ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ। କାର୍ଗିଲ ଯୁଦ୍ଧ ପିଲେ, ଟିକେ ଆଗରୁ ଆମେ ଦେଖିଥିଲେ ଯେଉଁ ଅଟଳ ବିହାରୀ ବାଜପେୟୀ ଥିଲା ଆନ୍ସର୍। କାର୍ଗିଲ ଯୁଦ୍ଧ 1999 ଟାଇମ୍ରେ ହେଇଥିଲା। 1999 ମାନେ ମସିହାରେ କାର୍ଗିଲ ଯୁଦ୍ଧ ହେଇଥିଲା, ଯାହାକି ଭାରତ ପାକିସ୍ତାନ ମାନେ ମଧ୍ୟରେ ହୋଇଥିଲା। ଠିକ୍ ଅଛି। ଭାରତର କେଉଁ ରାଜ୍ୟରେ ଉଲଫା ଆତଙ୍କବାଦୀ? ଉଲଫା ଆତଙ୍କବାଦୀ କେଉଁଠି ପିଲେ? ଆସାମ। ଆସାମ ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। ପି, ଏଆଇଡିଏମ୍କେ। ଏଆଇଡିଏମ୍କେ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ ପିଲେ? ତାମିଲନାଡ଼ୁ। ଏଆଇଡିଏମ୍କେ କେଉଁଠି କାର୍ଯ୍ୟକାରୀ କରେ? ତାମିଲନାଡ଼ୁ ହେଇଯିବ ତୁମର କରେକ୍ଟ ଆନ୍ସର୍। ହେଲା ପିଲେ? ତାପରେ ଦେଖିବା ଆମେ କ୍ୟୁ। ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ପିଲେ? ଚିପକୋ ମୁଭମେଣ୍ଟ। ଚିପକୋ ଆନ୍ଦୋଳନରେ ସେ ନେତୃତ୍ୱ ନେଇଥିଲେ। ଠିକ୍ ଅଛି। ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା ପିଲେ? 1885 ହେଇଯିବ ତୁମର କରେକ୍ଟ ଆନ୍ସର୍, ସାର୍କ। ହେଲା। ତାପରେ ଦେଖିବା ଆମେ ଏସ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ନୁହେଁ କହିଛି। ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଗ୍ରାମାଞ୍ଚଳ ପାଇଁ କାର୍ଯ୍ୟକାରୀ କରେ। ଠିକ୍ ଅଛି। ସହରାଞ୍ଚଳ ପାଇଁ ଏଟା ହୋଇପାରିବ ନାହିଁ। ତ ସହରାଞ୍ଚଳ ହେଇଯିବ ତ ଏ ଜିଲ୍ଲା ପରିଷଦ ହେଇଯିବ ତୁମର କରେକ୍ଟ ଆନ୍ସର୍। ଟି, କିଏ ନକ୍ସଲ ଆନ୍ଦୋଳନ ପ୍ରମୁଖ ବ୍ୟକ୍ତି ଥିଲେ? ନକ୍ସଲ ଆନ୍ଦୋଳନ କିଏ ପିଲେ? ଚାରୁ ମଜୁମଦାର। କିଏ? ଚାରୁ ମଜୁମଦାର ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା ଆମେ, କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ ପିଲେ? ଅକାଳୀ ଦଳ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯାହାକି ପଞ୍ଜାବରେ କାର୍ଯ୍ୟକାରୀ କରୁଛି। ଅକାଳୀ ଦଳ କେଉଁଠି କାର୍ଯ୍ୟକାରୀ କରେ ପିଲେ? ପଞ୍ଜାବରେ। ତ ଅକାଳୀ ଦଳ ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। ଅକାଳୀ ଦଳଟି ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ପରବର୍ତ୍ତୀ ନମ୍ବର ଭି। କିଏ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା? ବହୁଜନ ସମାଜ ପାର୍ଟି କିଏ ପିଲେ? କାନ୍ସିରାମ। Okay, option number I. ତାପରେ ଦେଖିବା ଆମେ ଡବ୍ଲ୍ୟୁ। ରାଜନୈତିକ ଦଳ ଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରିଥାନ୍ତି ପିଲେ? ନିର୍ବାଚନ ଆୟୋଗ। ଠିକ୍ ଅଛି। ତାପରେ ଦେଖିବା ଆମେ ଏକ୍ସ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ନୁହେଁ କହିଛି। ସମାଜବାଦ। ଏହାର କରେକ୍ଟ ଆନ୍ସର୍ ହେଇଯିବ ସମାଜବାଦ।
ତ ଆମେ ଦେଖିବା ବର୍ତ୍ତମାନ ୱାଇ, ସମ୍ବିଧାନ କେଉଁ ଧାରା ଭାରତକୁ ରାଜ୍ୟମାନଙ୍କ ଏକ ସଂଘ ରୂପେ ବର୍ଣ୍ଣନା କରିଛି? ଧାରା 1। ହେଲା ପିଲେ? ତାପରେ ଦେଖିବା ଆମେ 2 ନମ୍ବର। 2 ନମ୍ବର 25ଟି କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା ପିଲେ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ଆଉ ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କର। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ ସରକାର ପିଲେ? ବଢ଼ିଆ କ୍ୱେଶ୍ଚନ୍। ଆବ୍ରାହମ ଲିଙ୍କନ। ଲିଙ୍କନ କହିଥିଲେ ଏଇ ଉକ୍ତିଟି। ଠିକ୍ ଅଛି ପିଲେ, ଗଣତନ୍ତ୍ରକୁ ନେଇ। ତାପରେ ଦେଖିବା ଆମେ ବି, କିଏ ଭାରତର ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ? ତୁମର ଅପସନ୍ ଥାର୍ଡ଼ ହେଇଯିବ କରେକ୍ଟ ଆନ୍ସର୍, ସଂସଦ, ପାର୍ଲିଆମେଣ୍ଟ। ହେଲା ପିଲେ? ସି କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ମୌଳିକ ନୀତି ଅଟେ? ଆଇନର ଶାସନ। ଗଣତନ୍ତ୍ର ହେଉଛି କ'ଣ? ଆଇନର ଶାସନ, ରୁଲ୍ ଅଫ୍ ଲ। ହେଲା ପିଲେ? ତାପରେ ଡି ଦେଖିବା, ଭାରତର କେଉଁ ପ୍ରଦେଶରେ ନକ୍ସଲବାଦ ଆରମ୍ଭ ହୋଇଥିଲା ପିଲେ? ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ। ଠିକ୍ ଅଛି ପିଲେ? ୱେଷ୍ଟବେଙ୍ଗଲ ହେଇଯିବ ଏହାର କରେକ୍ଟ ଆନ୍ସର୍, ଡବଲ୍ ଏ ଅପସନ୍। ତାପରେ ଦେଖିବା ଆମେ ଇ, ନାଗଭୂଷଣ ପଟ୍ଟନାୟକ ଓଡ଼ିଶାର କେଉଁ ଆନ୍ଦୋଳନ ନେତା ଥିଲେ ପିଲେ? ନାଗଭୂଷଣ ପଟ୍ଟନାୟକ ନକ୍ସଲ ଆନ୍ଦୋଳନ। ଠିକ୍ ଅଛି ପିଲେ? ନକ୍ସଲ ଆନ୍ଦୋଳନ ନେତା ଥିଲେ ସେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ଦୁର୍ବଳତା ନୁହେଁ? ନୁହେଁ କହିଛି ପିଲେ, ସମ ବ୍ୟବହାର। ହେଲା, ସମ ବ୍ୟବହାର ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପରେ ଜି କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳ ରୂପାୟନ ନିମନ୍ତେ ଏକ ସର୍ତ୍ତ ନୁହେଁ? ଆର୍ଥିକ ସମତା। I V ହେଇଯିବ ତୁମର କରେକ୍ଟ ଆନ୍ସର୍। ହେଲା ପିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟାହାର ସହ ସଂଯୁକ୍ତ ପିଲେ? ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ବହୁତ କ୍ୱେଶ୍ଚନ୍ ଅଛି, ଯେଉଁ ତୁମର ଚାରିଟି ଉପାଦାନ, ସେ ଭିତରୁ ଗୋଟେ କ'ଣ? ପ୍ରତ୍ୟାହାର। ତ ଏହା ପ୍ରତ୍ୟକ୍ଷ ଗଣତନ୍ତ୍ର ସଂଯୁକ୍ତ ହେଇଯିବ। ହେଲା ପିଲେ? ପ୍ରତ୍ୟକ୍ଷ ଗଣତନ୍ତ୍ର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖିବା ଆମେ I, Aam Aadmi ପାର୍ଟିର ସଭାପତି କିଏ ପିଲେ? ଝାଡ଼ୁ ଚିହ୍ନ ପିଲେ, ମନେ ପକାଅ, ଦିଲ୍ଲୀ, ଅରବିନ୍ଦ କେଜରିୱାଲ ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ପଞ୍ଜାବରେ ବି ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିଛି ଏ ବର୍ଷ। ବର୍ତ୍ତମାନ ଦେଖିବା ଏନ୍ ଟି ରାମାରାଓ। ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ପିଲେ? ତେଲୁଗୁ ଦେଶମ ପାର୍ଟି। କେଉଁଠି? ତେଲୁଗୁ ଦେଶମ ପାର୍ଟି। ଅପସନ୍ ନମ୍ବର I ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ। ତାପରେ ଦେଖିବା ଆମେ କେ, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠିତ ହୋଇଥିଲା ବୋଲେ? 1885। ଆଲାନ ଅକ୍ଟୋଭିଆନ ହେଉଛନ୍ତି ତମର। ଠିକ୍ ଅଛି। ତାପରେ ଦେଖିବା ଆମେ ଏଲ୍, କେଉଁ ରାଜନୈତିକ ଦଳ ନେତୃତ୍ୱରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିଥିଲେ? କଂଗ୍ରେସ। ଠିକ୍ ଅଛି ବୋଲେ, ଉପା ସରକାର ଗଠନ ହେଇଥିଲା ଯେଉଁ କଂଗ୍ରେସ। ହେଲା, ଆଞ୍ଚଳିକତାବାଦର ଚରମ ରୂପ କଂଗ୍ରେସ ଆଉ ଆରଜେଡି ମିଶି କରିଥିଲେ। ହେଲା, ଆଞ୍ଚଳିକତାବାଦର ଚରମ ରୂପ ହେଉଛି ବିଚ୍ଛିନ୍ନତା ପାଇଁ ଦାବି। ଠିକ୍ ଅଛି, ଡିମାଣ୍ଡ ଫର୍ ସେସନ୍। ତାପରେ ଦେଖିବା ଆମେ ପରବର୍ତ୍ତୀ ନମ୍ବର ଏନ୍, ପ୍ରତିନିଧିମୂଳକ ଗଣତନ୍ତ୍ର ଅନ୍ୟ ନାମ କ'ଣ ପିଲେ? ପରୋକ୍ଷ ଗଣତନ୍ତ୍ର। ହେଲା ପିଲେ? ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ମଧ୍ୟ କୁହାଯାଏ। ତାପରେ ଦେଖିବା ଆମେ ଓ। ଓ ଅଛି, ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ କାହା କାହା ମଧ୍ୟରେ ପିଲେ? କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ। ପି, ଜିଲ୍ଲା ପରିଷଦ ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରିଥାନ୍ତି ପିଲେ? ନିର୍ବାଚନ ଅଧ୍ୟକ୍ଷ। ଠିକ୍ ଅଛି। ନିର୍ବାଚିତ ଅଧ୍ୟକ୍ଷ କ'ଣ କରନ୍ତି? ନିର୍ବାଚିତ ଅଧ୍ୟକ୍ଷ ଜିଲ୍ଲା ପରିଷଦ ବୈଠକ ଗୁଡ଼ିକରେ ସେ ଅଧ୍ୟକ୍ଷତା କରିଥାନ୍ତି। ହେଲା। ତାପରେ ଦେଖିବା ପରବର୍ତ୍ତୀ, କେଉଁ ରାଜ୍ୟରେ ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ କରିଥିଲା ପିଲେ? ରାଜସ୍ଥାନ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ ପିଲେ? ତାପରେ ଦେଖିବା ଆମେ ଆର୍, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? କିଏ ରେ ପିଲେ? ଅର୍ଥ ଆୟୋଗ ହେଇଯିବ ତୁମର କରେକ୍ଟ ଆନ୍ସର୍, I V option. ଠିକ୍ ଅଛି। ତାପରେ ଦେଖିବା ଆମେ ଏସ୍, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? Option number double A, commissioner ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। ଟି, ସମ୍ବିଧାନ କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି ରେ ପିଲେ? ସପ୍ତମ ଅନୁସୂଚୀ, ଅପସନ୍ ନମ୍ବର I ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ୟୁ, କେଉଁ ମସିହାରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା ପିଲେ? 1972 ମସିହାରେ ହୋଇଥିଲା। 1972 ହେଇଯିବ ତୁମର କରେକ୍ଟ ଆନ୍ସର୍। ଭି କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ ପିଲେ? ଅଟଳ ବିହାରୀ ବାଜପେୟୀ। କାର୍ଗିଲ ଯୁଦ୍ଧ ସମୟରେ ଯେଉଁ, ବୁଝିହେଲା, ଭାରତ ପାକିସ୍ତାନ ଯୁଦ୍ଧ ଯେଉଁ ହୋଇଥିଲା, ସେ ସମୟରେ ଅଟଳ ବିହାରୀ ବାଜପେୟୀ କ'ଣ କରିଥିଲେ? ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ। ତାପରେ ଦେଖିବା ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? ଶୀତଳ ଯୁଦ୍ଧ ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲେ, ଅପସନ୍ ନମ୍ବର ଥାର୍ଡ଼। ତାପରେ ଦେଖିବା କ'ଣ ଏକ୍ସ, କ'ଣ ପାଇଁ ଖଲିସ୍ତାନ ଆନ୍ଦୋଳନ ସଂଗଠିତ ହୋଇଥିଲା ପିଲେ? ବିଚ୍ଛିନ୍ନତା। ହେଲା, ବିଚ୍ଛିନ୍ନତାବାଦ ପାଇଁ ଏହି ଆନ୍ଦୋଳନ ସଂଗଠିତ ହୋଇଥିଲା। ତାପରେ ଦେଖିବା ଆମେ ପରବର୍ତ୍ତୀ ନମ୍ବର ୱାଇ। ୱାଇ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସ୍ଥାପନର ଏକ କାରଣ ନୁହେଁ? I think ଧାରଣୀୟ ବିକାଶ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ ପିଲେ, ତ ଏ ଥିଲା ତୁମର କ'ଣ 50ଟି ମଲ୍ଟିପୁଲ୍ ଚଏସ୍ ଥିଲା। 50ଟି ମଲ୍ଟିପୁଲ୍ ଚଏସ୍ ମୁଁ ତୁମ ସହିତ ଡିସ୍କସ୍ କରିଦେଲି ତାର ଆନ୍ସର୍। ତ ଏମାନେ କରେକ୍ସନ୍ କରିନିଅ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖି ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। Thank you for watching. ହେଲା ପିଲେ,